ସମ୍ବାଦ?
ହଁ ମହାରାଜ।
କି ସୁସମ୍ବାଦ ମହାମନ୍ତ୍ରୀ?
ଦେବକୀର ଅଷ୍ଟମ ଗର୍ଭ ସନ୍ତାନ ଜନ୍ମ ହୋଇଛି ମହାରାଜ।
ଦେବକୀର ଅଷ୍ଟମ ଗର୍ଭ ସନ୍ତାନ ଜନ୍ମ ହେଇ ସାରିଛି?
ହଁ ମହାରାଜ।
କେତେବେଳେ?
ବର୍ତ୍ତମାନ ମହାରାଜ।
ଆସ। ଦେବକୀ, ମୁଁ ଶୁଣିଲି ତୋ ଅଷ୍ଟମ ଗର୍ଭର ସନ୍ତାନ ଜନ୍ମ ନେଇ ସାରିଛି।
ଭାଇ, ତୁମେ ଠିକ ଶୁଣିଛ ଭାଇ।
ତାହେଲେ ଏପର୍ଯ୍ୟନ୍ତ ବସୁଦେବ ହସ୍ତରେ ତୋ ଅଷ୍ଟମ ଗର୍ଭ ସନ୍ତାନକୁ ମୋ ପାଖକୁ ପହଞ୍ଚେଇନୁ କାହିଁକି?
ଭାଇ,
ହେ ଭ୍ରାତା, ଗୋଟି ଗୋଟି ଶରପୁତ୍ର ଏଇ ହସ୍ତେ କରିଛି ଅର୍ପଣ ଆପଣଙ୍କ ହସ୍ତେ। ହେଲେ ସେ ଥିଲେ ପୁତ୍ର ସନ୍ତାନ ଭ୍ରାତା। ଯିଏ ଜନ୍ମ ହୋଇଅଛି ଆଜି ସେ ହେଉଛି କନ୍ୟା ସନ୍ତାନ।
ନା, ଅସମ୍ଭବ ବସୁଦେବ। ଦେବକୀର ଅଷ୍ଟମ ଗର୍ଭର ସନ୍ତାନ କେବେ ହେଲେ କନ୍ୟା ଜନ୍ମ ହୋଇପାରେ ନା। କାହିଁକି ନା ଶୂନ୍ୟ ବାଣୀ ହେଉଛି ବ୍ରହ୍ମାଙ୍କ ବାଣୀ, ବ୍ରହ୍ମାଙ୍କ ବାଣୀ। ଆଉ ବ୍ରହ୍ମା ବାଣୀ କେବେ ହେଲେ ମିଥ୍ୟା ହୁଏ ନା, ହେଲେ ମିଥ୍ୟା ହୁଏ ନା। କହ ବସୁଦେବ, କହ ଦେବକୀ, ତୋ ଅଷ୍ଟମ ଗର୍ଭ ସନ୍ତାନ ପୁତ୍ର ନା କନ୍ୟା, ନା କନ୍ୟା?
ହେ ଭ୍ରାତା, ଯେତେବେଳେ ପ୍ରଭାତରୁ ଉଠି ଦେଖେ ମୁହିଁ ଦେବକୀ କୋଳରେ ଖେଳୁଛି ଏକ ଶିଶୁ କନ୍ୟା। ଏ ଶିଶୁକନ୍ୟା ଭ୍ରାତା, ଏ ଆପଣଙ୍କ ଶତ୍ରୁ ନୁହେଁ ଭ୍ରାତା, ଏ ଆପଣଙ୍କ ଶତ୍ରୁ ନୁହେଁ।
ନା, ନା, ନା। ଯଦି ଏ କନ୍ୟା ଜନ୍ମ ହେଇଛି, ଦେବକୀର ଅଷ୍ଟମ ଗର୍ଭର ସନ୍ତାନ ପୁତ୍ର ହଉ ଅବା କନ୍ୟା, ଅବା କନ୍ୟା, ଦେବକୀର ଅଷ୍ଟମ ଗର୍ଭର ସନ୍ତାନ ହଉଛି କଂସର ଶତ୍ରୁ, କଂସର ଶତ୍ରୁ, କଂସର ଶତ୍ରୁ। ତେଣୁ ଦେ ଦେବକୀ, ତୋ ଅଷ୍ଟମ ଗର୍ଭ ସନ୍ତାନ ମତେ ଦେ।
ଭାଇ, ନାଇଁ ଭାଇ, ଭାଇ,
ଦେ ଦେବକୀ, ତୋ ଅଷ୍ଟମ ଗର୍ଭ ସନ୍ତାନ ମତେ ଦେ।
ନା ଭାଇ,
ଦେ ଦେବକୀ, ତୋ ଅଷ୍ଟମ ଗର୍ଭ ସନ୍ତାନ ମତେ ଦେ।
ନା ଭାଇ, ଭାଇ, ନା, ମୋ କନ୍ୟା ସନ୍ତାନକୁ ମୁଁ ତୁମ ହସ୍ତରେ ଅର୍ପଣ କରିପାରିବି ନାହିଁ।
ନା, ନା, ଏଇ କନ୍ୟା ଶ୍ରୀ ସତ୍ୟ ଯୁଗରେ ମହିଷା ମର୍ଦ୍ଦିନୀ ମା ଦୁର୍ଗା ରୂପ ଧାରଣ କରି ମହିଷାସୁରକୁ ନିଧନ କରିଥିଲା। ତେଣୁ ପୁତ୍ର ହଉ ଅବା କନ୍ୟା, ତୋର ଅଷ୍ଟମ ଗର୍ଭ ସନ୍ତାନ ହଉଛି ମୋ ଶତ୍ରୁ। ଦେ ଦେବକୀ, ତୋ ଅଷ୍ଟମ ଗର୍ଭ ସନ୍ତାନ ମତେ ଦେ। ଦେ ଦେବକୀ, ତୋ ଅଷ୍ଟମ ଗର୍ଭ ସନ୍ତାନ ମତେ ଦେ। ଦେ ଦେବକୀ, ତୋ ଅଷ୍ଟମ ଗର୍ଭ ମତେ ଦେ। ଇଏ ହଉଛି ଦେବକୀର ଅଷ୍ଟମ ଗର୍ଭ ସନ୍ତାନ। ୟାକୁ ଏଇ ଦର୍ପଣ ଶିଲାରେ ମାରିବି କଚାଡ଼ି, କଚାଡ଼ି।
ନମସ୍ତସ୍ୟୈ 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 ନମୋ ନମଃ। ନମସ୍ତସ୍ୟୈ ନମୋ ନମଃ। ନମସ୍ତସ୍ୟୈ ନମୋ।
ସନ୍ତାନକୁ ଯେତେବେଳେ କଚାଡ଼ି ମାରୁଥିଲି ଦର୍ପଣ ଶିଲାରେ, ମୋରି ହସ୍ତରୁ ଖସିଗଲା ଶୂନ୍ୟ ମହାକାଶେ।
ହଁ ମହାରାଜ।
ଗିଲି ଗିଲା ନାଦ ଦେଇ ଘଣ୍ଟା ଖର୍ପର ଧାତି ମା ଦୁର୍ଗା ରୂପେ ହେଲା ଆବିର୍ଭାବ।
ମହାରାଜ,
କଂସକୁ କହିଗଲା କେତେଟା ଅକ୍ଷର।
ମହାରାଜ,
ରେ କଂସ, ତତେ ବଧିବ ଯିଏ, ଗୋପରେ ବଢୁଛି ସିଏ, ବଢୁଛି ସିଏ। ଅଷ୍ଟ ବର୍ଷେ ବିନାଶିବ ଆସେ ମଥୁରାରେ, ଆସେ ମଥୁରାରେ। ନା ନା, ଅସମ୍ଭବ। କିଏ ସେ ଶତ୍ରୁ ବଢୁଛି ଗୋପନଗ୍ର ମଧ୍ୟେ? ଗୁପ୍ତଚୋର ପ୍ରେରଣ କର ମହାମନ୍ତ୍ରୀ, ଗୁପ୍ତଚୋର ପ୍ରେରଣ କର।
ମହାରାଜ, ନିଶ୍ଚୟ ମହାରାଜ,
କଳେ ବଳେ କୌଶଳେ ନିଧନ କରିବି ମୁଇଁ ଦେବକୀର ଅଷ୍ଟମ ଗର୍ଭ ସନ୍ତାନ।
ନିଶ୍ଚୟ ମହାରାଜ, ନିଶ୍ଚୟ ମହାରାଜ। କହିଗଲ ଶୂନ୍ୟ ମହାକାଶେ କେତୋଟା ଅକ୍ଷର। ହେ କଂସ, ତତେ ବଧିବ ଯିଏ ଗୋପରେ ବଢୁଛି ସିଏ। ଅଷ୍ଟବର୍ଷେ ବିନାଶିବ ଆସି ମଥୁରାରେ। ସେଥିପାଇଁ କରୁଛି ପ୍ରତିଜ୍ଞା ମହାମନ୍ତ୍ରୀ ସକ୍ରାଜିତ, କଳେ ବଳେ ଏବଂ କୁଶଳରେ ନିଶ୍ଚୟ ନିଧନ କରିବି ଦେବକୀର ଅଷ୍ଟମ ଗର୍ଭ ସନ୍ତାନ। ନମସ୍ତେ ରହିବ କଂସର କଳକଣ୍ଟକ ଦେବକୀର ଅଷ୍ଟମ ଗର୍ଭ ସନ୍ତାନ।
ହେଲା ତ ଦେବକୀର ଅଷ୍ଟମ ଗର୍ଭ ସନ୍ତାନ ଦୈବ ବାଣୀ ହିସାବରେ ପୁତ୍ର ଜାତ ହେବା କଥା।
ନିଶ୍ଚୟ ମହାରାଜ,
ଦୈବ ବାଣୀ ଯଦି ସତ୍ୟ, ବ୍ରହ୍ମବାଣୀ ଯଦି ସତ୍ୟ, ଦେବକୀର ଅଷ୍ଟମ ଗର୍ଭର ସନ୍ତାନ ପୁତ୍ର ହେବା ମଧ୍ୟ ନିରାଟ ସତ୍ୟ।
ନିଶ୍ଚୟ ମହାରାଜ।
ଆଉ ଦେବକୀର ଅଷ୍ଟମ ଗର୍ଭ ସନ୍ତାନ ଯଦି ପୁତ୍ର ଜାତ ହେଇଛି, କନ୍ୟା ହେଲା କେମିତି?
ମହାରାଜ,
ଏଥିପାଇଁ ଦାୟୀ କିଏ?
ଏଥିପାଇଁ ଯାହାକୁ ନିଯୁକ୍ତି କରିଛନ୍ତି ପ୍ରହର ଦେବା ପାଇଁ ଆପଣଙ୍କ ପିତା ଉଗ୍ରସେନ ମହାରାଜ।
ଅବଶ୍ୟ ମହାମନ୍ତ୍ରୀଙ୍କ ବାଣୀ ସତ୍ୟ ଅଟେ।
ମହାରାଜ,
ଯାହାକୁ ମଥୁରା ରାଜ୍ୟରେ କଟୁଆଳ ପଦରେ ନିଯୁକ୍ତି କରିଛି ବୃଦ୍ଧ ଉଗ୍ରସେନ ନିଶ୍ଚିତ କହିବ ଏ ଗୂଢ଼ ରହସ୍ୟର ପ୍ରକୃତ ସତ୍ୟ କଣ।
ମହାରାଜ,
ନେଇ ଆସ ବୃଦ୍ଧ କଟୁଆଳ ଉଗ୍ରସେନ।
ଆଦେଶ ଶିରୋଧାର୍ଯ୍ୟ। ଚାଣୁର ଅସ୍ତିକ ଘେନି ଆସ ରାଜ ଦରବାରେ।
ବିରୋଧୀ ବୀରବର ପ୍ରବଳ ପ୍ରତାପୀ ମହାମହିମ ତ୍ରିପୁର ବିଜୟୀ କଂସ ମହାରାଜାଙ୍କର ଜୟ ହଉ। ହେ ଛାମ, ମତେ କାହିଁକି ଡକାଇଲେ ଏ ରାଜ ଦରବାରେ?
ଉଗ୍ରସେନ,
ମଣିମା,
କଟୁଆଳ ପଦରେ ତତେ ନିଯୁକ୍ତି କରିଛି ମୋ ମଥୁରା ରାଜ୍ୟରେ।
ନିଶ୍ଚୟ ମଣିମା,
ପ୍ରତ୍ୟେକ ଗଳି କନ୍ଦି ବୁଲି ସାରା ରାତି ପ୍ରହରା ଦେବାକୁ ତତେ ନିଯୁକ୍ତି କରିଛି ଉଗ୍ରସେନ।
ମଣିମା।
ଉଗ୍ରସେନ, ତୁ କଣ ପ୍ରକୃତରେ କଂସର ଆଜ୍ଞାକୁ ସୁଚାରୁ ରୂପେ ପରିଚାଳନା କରୁଅଛୁ?
ମହାରାଜ, ନିଶ୍ଚୟ ମହାରାଜ।
ନା, ମିଥ୍ୟା କହୁଛୁ ଉଗ୍ରସେନ।
ନା ନା ମହାରାଜ, ଜୀବନରେ ଏ ଉଗ୍ରସେନ କେବେ ହେଲେ ମିଥ୍ୟା କହି ନାହିଁ ମହାରାଜ।
ଯଦି ତୁ ସତ୍ୟ କହୁଛୁ, ବ୍ରହ୍ମାବାଣୀ ଆଜି ମିଥ୍ୟା ହେଲା କେମିତି?
ଏହା ତ ବିଧିର ବିଧାନ।
ନା, ବିଧିର ବିଧାନକୁ ବିଶ୍ୱାସ କରେ ନା କଂସ। କାହିଁକି ନା କଂସ ନିଜର ଭାଗ୍ୟ ନିଜେ ତିଆରି କରିଥାଏ। ଦେବକୀର ଅଷ୍ଟମ ଗର୍ଭ ସନ୍ତାନ ପୁତ୍ର ଜାତ ନ ହୋଇ କନ୍ୟା ଜାତ ହେଲା କେମିତି?
ଏହା ମୁଁ ଜାଣିବି କେମିତି? ମୁଁ ତ ସଦାବେଳେ ପ୍ରହରୀ ରୂପରେ ଜଗିଥାଏ ବାହ୍ୟ ପ୍ରଦେଶରେ ମହାରାଜ।
ମିଥ୍ୟା କହୁଛୁ ଉଗ୍ରସେନ।
ନା।
ତୁ ଜାଣିଛୁ ପ୍ରକୃତ ସତ୍ୟ?
ନା।
କହ ଉଗ୍ରସେନ।
ନା ମହାରାଜ, ମୋ ଜୀବନରେ କେବେ ହେଲେ ମିଥ୍ୟା କହି ନାହିଁ। ଯାହା କହୁଅଛି ସମ୍ପୂର୍ଣ୍ଣ ସତ୍ୟ କହୁଛି ମହାରାଜ।
ଉଗ୍ରସେନ,
ମହାରାଜ,
ମୋ ମଥୁରା ରାଜ୍ୟରେ ଆହୁରି ସହସ୍ରାଧିକ କଟୁଆଳ ମାନେ ଅଛନ୍ତି, କିନ୍ତୁ ତତେ ମୁଁ କଟୁଆଳ ଦାୟିତ୍ୱ କାହିଁକି ଦେଇଥିଲି ଜାଣିଛୁ ଉଗ୍ରସେନ?
କାହିଁକି ମହାରାଜ?
ଏହି ମୁହୂର୍ତ୍ତ ପାଇଁ, ଏଇ ମୁହୂର୍ତ୍ତ ପାଇଁ ନିଶ୍ଚିତ ଅଘଟଣ ହେବ ବୋଲି ଜାଣିଥିଲା ବୀର କଂସ। ତାହେଲେ ଆଜି ମତେ ବୁଝି ନେବାକୁ ହେବ ଉଗ୍ରସେନ, ତୁ ମଧ୍ୟ ଦେବତା ମାନଙ୍କ ସହିତ ମିଶି କଂସର ମରଣକୁ ଅପେକ୍ଷା କରିଛୁ।
ନା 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 ମହାରାଜ, ଜୀବନରେ କେବେ ହେଲେ ମୁଁ ଚାହିଁ ନାହିଁ ଆପଣଙ୍କ ମୃତ୍ୟୁ। ହେ ମହାରାଜ, କେମିତି ଚାହିଁବି? କଟୁଆଳ ହେବାକୁ କହିଲ, ପିତା ହୋଇ ସବୁ ସହ୍ୟ କରିଗଲି, ସବୁ ମଥା ନତ କରି ମାନି ନେଲି। ମୁହିଁ କଟୁଆଳ ବେଶରେ ହୋଇଲି ନିଯୁକ୍ତି।
ହେ ଉଗ୍ରସେନ,
ମହାରାଜ,
ମୁଁ ଭାବୁଥିଲି ତୁ ମୋର ପିତା ବୋଲି କଂସର ସମର୍ଥନ କରିବି ବୋଲି ଭାବୁଥିଲି ମୁହିଁ, କିନ୍ତୁ ତୁ ପିତା ନୁହଁ, ତୁ ମଧ୍ୟ କଂସର ଶତ୍ରୁ। ଶତ୍ରୁ।
ମୁଁ ଶତ୍ରୁ ନୁହେଁ ରେ ପୁତ୍ର। ଆଜି ଯେତେବେଳେ ପିତା ବୋଲି କରିଛୁ ସମ୍ବୋଧନ, ତାହେଲେ ପ୍ରକୃତ ଅପରାଧୀ ମୁଁ। କାହିଁକି ଜାଣୁ ପୁତ୍ର? ବାଲ୍ୟକାଳୁ ତତେ ଦେଇନାହିଁ ସୁସଂସ୍କାର, ସେଥିପାଇଁ ଆଜି ତୋରି ସମ୍ମୁଖରେ ରାଜା ରାଜେଶ୍ୱର ବୃଦ୍ଧ ଉଗ୍ରସେନ ଆଜି କଟୁଆଳ ବେଶରେ ହୋଇଛି ନିଯୁକ୍ତି।
ନା, ପୁତ୍ର ବାପା ସମ୍ପର୍କ ସବୁ ମିଥ୍ୟା ଉଗ୍ରସେନ। ଆଜି ତୁ କଂସକୁ ପ୍ରମାଣ କରି ଦେଖେଇ ଦେଇଛୁ, ପ୍ରମାଣ କରି ଦେଇଛୁ ତୁଇ।
ନା। ନା, ମୁଁ ମିଥ୍ୟାବାଦୀ ନୁହେଁ, ନା ପ୍ରବଞ୍ଚକ ନୁହେଁ। ସମସ୍ତ କାର୍ଯ୍ୟ ମୁଁ ହିଁ ସୁଚାରୁ ରୂପରେ ସମ୍ପୂର୍ଣ୍ଣ କରିଛି। ମିଥ୍ୟା ଆରୋପ କର ନାହିଁ ପୁତ୍ର, ମିଥ୍ୟା ଦୋଷେ ମତେ କର ନାହିଁ ଦୋଷାରୋପ।
ହେ ଉଗ୍ରସେନ, ତୋରି ଯୋଗୁଁ ଆଜି କଂସର ମୃତ୍ୟୁର ରହସ୍ୟ ସତ୍ୟ ହେବାକୁ ଯାଉଛି।
ନା। ନା।
ବିଜୁଳି କନ୍ୟାର ଶୂନ୍ୟବାଣୀ କେବଳ ତୋରି ଯୋଗୁଁ ସତ୍ୟ ହେବାକୁ ଯାଉଛି।
ନା।
ନା, ଆପଣେ ପଡ଼ିଲେ ପ୍ରମାଦ, ଗୁରୁ ବ୍ରାହ୍ମଣ ଶିରଚ୍ଛେଦ। ପିତା ହେଲେ ମଧ୍ୟ ତୁ ଯେ ପର୍ଯ୍ୟନ୍ତ ମୋ ସମ୍ମୁଖରେ ସତ୍ୟ ପ୍ରକାଶ ନ କରିଛୁ, ସେ ପର୍ଯ୍ୟନ୍ତ କଂସ ତତେ ନିର୍ଯାତନା କରିବ, ନିର୍ଯାତନା।
ହେ ମହାରାଜ, ମୁଁ ଯାହା କହୁଛି ସତ୍ୟ କହୁଛି ମହାରାଜ। ଆପଣ ଯେତେ ନିର୍ଯାତନା ଦେଲେ ମଧ୍ୟ ସେଇ ଏକ ବାକ୍ୟ। ହେ ମହାରାଜ, ସେଇ ଏକ ବାକ୍ୟ, ମୁଁ କିଛି ଜାଣି ନାହିଁ, ଯାହା କିଛି ଆପଣଙ୍କ ଆଦେଶ ମୁଁ କରିଛି ପାଳନ।
କପାଳରେ ଥିଲା କଂସ ପରି ପୁଅ, ଢାଳୁଅଛି ମୁଁ ଆଖିରୁ ଲୁହ। କପାଳରେ ଥିଲା କଂସ ପରି ପୁଅ, କପାଳରେ ଥିଲା କଂସ ପରି ପୁଅ, ଢାଳୁଅଛି ମୁଁ ଆଖିରୁ ଲୁହ, ଢାଳୁଅଛି ମୁଁ ଆଖିରୁ ଲୁହ। ଆହେ ନାରାୟଣ ମୁହିଁ ଉଗ୍ରସେନ, ଆହେ ନାରାୟଣ ମୁହିଁ ଉଗ୍ରସେନ, ବଞ୍ଚିବି କେମିତି କୁହ, ହେ ବଞ୍ଚିବି କେମିତି କୁହ।
ନାରାୟଣ,
ନଗରେ ବୁଲିବି କଷଣ ସହିବି ହୋଇବି ପାହାଦାର। ନଗରେ ବୁଲିବି କଷଣ ସହିବି ହୋଇବି ପାହାଦାର। ଆଜି ଯେ ରାଜେନ୍ଦ୍ରାସନେ, କାଲି ସେ ଫକୀର। ଆହେ ନାରାୟଣ ମୁହିଁ ଉଗ୍ରସେନ, ବଞ୍ଚିବି କେମିତି କୁହ, ବଞ୍ଚିବି କେମିତି କୁହ।
ଏ ବୃଦ୍ଧ ଶରୀରରେ କେତେ ବା ସହିବ କଷାଘାତ ଆଉ ପଦାଘାତ। ହେ ମହାରାଜ, ସହ୍ୟ କରି ହେଉନାହିଁ ମହାରାଜ। ଯେତେ ଦଣ୍ଡ ଦେଲେ ମଧ୍ୟ ସେଇ ଏକ ବାକ୍ୟ, ଆଉ ମୁଁ ସହ୍ୟ କରିପାରିବି ନାହିଁ ମହାରାଜ।
ଶୁଣୁ ଉଗ୍ରସେନ, ଦେବକୀ ବସୁଦେବର ସହିତ ମିଶି ଏଇ ଦେବତା ମାନଙ୍କ ସହିତ ଯୋଉ ଷଡ଼ଯନ୍ତ୍ର ରଚନା କରିଛ, କଂସର ମରଣକୁ ଅପେକ୍ଷା କରିଛ, ମନେ ରଖ, ଆଜି ପ୍ରତିଜ୍ଞା କରୁଛି ବୀର କଂସ, ବୀର କଂସ, ବୀର କଂସ, ଦେବକୀର ଅଷ୍ଟମ ଗର୍ଭ ସନ୍ତାନ ପାତାଳରେ ଲୁଚି ରହିଥିଲେ ମଧ୍ୟ ତାକୁ ନିଶ୍ଚିତ ଭାବରେ ହତ୍ୟା କରିବ ବୀର କଂସ, କରିବ ବୀର କଂସ।
ନା, ନା।
ଆଉ ଯେ ପର୍ଯ୍ୟନ୍ତ ହତ୍ୟା ନ କରିଛି, ସେ ପର୍ଯ୍ୟନ୍ତ ଦେବକୀ, ବସୁଦେବ ଏବଂ ଉଗ୍ରସେନକୁ ପ୍ରତ୍ୟେକ ଦିନ ଏମିତି ଭାବରେ କେବଳ କଷାଘାତ କରିବ କଂସ। କଷାଘାତ, କଷାଘାତ। ଚାଲିଯାଅ ସମସ୍ତେ। କଂସ ସମ୍ମୁଖରେ ପିତା, ମାତା, ଭାଇ, ଭଗ୍ନୀ କାହାରି ମଧ୍ୟ ସ୍ଥାନ ନାହିଁ। ଆପଣ ପଡ଼ିଲେ ପ୍ରମାଦ, ଗୁରୁ ବ୍ରାହ୍ମଣ ଶିରଚ୍ଛେଦ। ମୋର ଜୀବନ ବଞ୍ଚେଇବାକୁ ଯାଇ ଭୁଲିଯିବି ମୁହିଁ ପିତା, ମାତା, ଭାଇ, ଭଗ୍ନୀ, ବନ୍ଧୁ, ସହୋଦର। କଂସାସୁରର ଏକମାତ୍ର ଲକ୍ଷ୍ୟ ଦେବକୀର ଅଷ୍ଟମ ଗର୍ଭ ସନ୍ତାନର ନିଧନ, ନିଧନ। ନୃତ୍ୟ ଗୀତର ଆୟୋଜନ କର।
ଆଦେଶ ଶିରୋଧାର୍ଯ୍ୟ ମହାରାଜ। ରାଜନର୍ତ୍ତକୀ, ନାଚି ଯାଅ, ଗାଇ ଯାଅ ସୁମଧୁର ବୀଣାର ଝଙ୍କାରି, ମନମୁଗ୍ଧ କର ତ୍ରିପୁର ବିଜୟୀ କଂସାସୁରୀ, କଂସାସୁରୀ, କଂସା।